ସମାଜ ଜୀବନର ଶ୍ରେଷ୍ଠ ଲୋକମାନଙ୍କୁ ଖୋଜି ଖୋଜି ନରେନ୍ଦ୍ର ମୋଦି ପଦ୍ମଶ୍ରୀ ପୁରସ୍କାର ଦେଇଛନ୍ତି। ଆଗରୁ କେବେ ହେଇଥିଲା ଏକଥାକୁ?
ନବୀନଙ୍କୁ ଫସାଇଦେଲା ଭାରତ ରତ୍ନ ପ୍ରସଙ୍ଗ। ନିଜ ବାପାଙ୍କ କଥା କହିଲେ, ଅନ୍ୟ ବରପୁତ୍ରଙ୍କୁ ଭୁଲିଗଲେ। ସ୍ୱାର୍ଥପରର ସୀମା ପାର କଲେଣି ମୁଖ୍ୟମନ୍ତ୍ରୀ।
ଓଡ଼ିଶାରେ ବହୁତ ବୀରପୁତ୍ର ଅଛନ୍ତି। କେତେ ନାଁ ଆଜି ଆପଣ ବି କହିଲେ। କେହି ଜଣେ ହେଲେ ଭାରତ ରତ୍ନ ପାଇଁ କ'ଣ ଠିକ୍ ଲାଗିଲେନି? ଆପଣ ଭାରତ ରତ୍ନ ବାଣ୍ଟିଲା ବେଳେ ଓଡ଼ିଶାର ବୀରପୁତ୍ର ବିଜୁ ପଟ୍ଟନାୟକକୁ ବି ଭୁଲିଗଲେ।
ସ୍ୱାର୍ଥପରର ସୀମା ପାର କଲେଣି ନବୀନ। ଓଡ଼ିଶା ପାଇଁ ବିଜୁବାବୁଙ୍କ ଅନେକ ଅବଦାନ ଅଛି, ଆମେ ଜମାରୁ ଅସ୍ୱୀକାର କରୁନୁ। ହେଲେ ରାଜ୍ୟରେ ଶହ ଶହ ବରପୁତ୍ର ଅଛନ୍ତି, କିନ୍ତୁ ସେମାନଙ୍କ କଥା କେବେ ବି ନବୀନ ବାବୁ କହିନାହାନ୍ତି କି ତାଙ୍କୁ ଜାତୀୟ ପୁରସ୍କାର ଦେବା ପାଇଁ ଦାବି କରିନାହାନ୍ତି। କେବଳ ଅଫିସରଙ୍କ ହାତଲେଖା ଚିଠି ପଢ଼ୁଥିବା ନବୀନ ବାବୁ କାହିଁକି ବରପୁତ୍ରଙ୍କୁ ହେଜ୍ଞାନ କଲେ, ତାହାକୁ ନେଇ ଚର୍ଚ୍ଚା ଜୋର।
ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେବା ପରେ ମୋଦି ସରକାର 49 ଜଣ ଓଡ଼ିଶାର ମହାନୁଭବଙ୍କୁ ପଦ୍ମ ପୁରସ୍କାରରେ ସମ୍ମାନିତ କରାଯାଇଛି। କାଲି ଆମେ ସୌଭାଗ୍ୟ ମୁଁ ପାଇଲି ପଦ୍ମଶ୍ରୀ ବିନୋଦ ପଶାୟତଙ୍କୁ ସମ୍ମାନିତ କରିବାରେ। ବିନୋଦ ପଶାୟତଙ୍କର ଯେଉଁ ସଙ୍ଗୀତ ହରେ କୃଷ୍ଣ ହରେ କୃଷ୍ଣ ଯାଉ ମୋ ଜୀବନ, 70 ବର୍ଷ ପୁରୁଣା ସଙ୍ଗୀତ, ମାନ୍ୟ ପ୍ରଧାନମନ୍ତ୍ରୀ ତାକୁ ସମ୍ମାନିତ କଲେ ପଦ୍ମ ପୁରସ୍କାରରେ।
ବାପାଙ୍କ ଲାଗି ମାଗିବେ, ଅନ୍ୟକୁ କେମିତି ଭୁଲିଯିବେ? ମୋଦି ସରକାର ସର୍ବାଧିକ ଓଡ଼ିଆଙ୍କୁ ଦେଇଛି ଜାତୀୟ ପୁରସ୍କାର। ନବୀନଙ୍କ ଗୁମାସ୍ତା ବୋଧହୁଏ ପାଠ ପଢ଼ି ସ୍କ୍ରିପ୍ଟ ଲେଖୁନାହାନ୍ତି। ବର୍ଷ ବର୍ଷ ଧରି ନବୀନ ବାବୁ ଓ ବିଜେଡ଼ିର ଗୋଟିଏ କଥା, କେନ୍ଦ୍ର ସରକାର ବିଜୁବାବୁଙ୍କୁ ଦେଉନି ଭାରତରତ୍ନ। ହେଲେ ଆଜି ଯାଏଁ ଓଡ଼ିଶାର ଅନ୍ୟ ବରପୁତ୍ରଙ୍କୁ ଭାରତରତ୍ନ ଦେବାକୁ ଥରୁଟିଏ ବି ଦାବି କରିନାହାନ୍ତି ନବୀନ ବାବୁ କି ତାଙ୍କ ଦଳ। ଏଠି ପ୍ରଶ୍ନ, ନିଜ ବାପାଙ୍କ ପାଇଁ ପକ୍ଷପାତ କରି ଭାରତରତ୍ନ ମାଗିବେ, ହେଲେ ଗୋପବନ୍ଧୁ କି ମଧୁବାବୁଙ୍କ କଥା ଜଣେ ଓଡ଼ିଆ ହିସାବରେ କେମିତି ଭୁଲିବେ? ବିଜେଡ଼ି ହିସାବରେ ବିଜୁବାବୁଙ୍କୁ ଛାଡ଼ିଦେଲେ ରାଜ୍ୟ ପାଇଁ କେହି କିଛି କରିନାହାନ୍ତି କି? ପାତର ଅନ୍ତର କରୁଛି କି ବିଜେଡ଼ି? ତଥ୍ୟଭିତ୍ତିକ ଯୁକ୍ତି ବଦଳରେ କାହିଁକି ମିଛ ତଥ୍ୟ ଦେଇ ଓଡ଼ିଆଙ୍କ ଭାବାବେଗ ସହ ଖେଳୁଛି ଖେଳ? କିଛି ଏମିତି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ତଥ୍ୟ କହୁଛି, 75 ବର୍ଷର ସ୍ୱାଧୀନତାର ଓଡ଼ିଶାକୁ 90 ପଦ୍ମ ପୁରସ୍କାର ମିଳିଛି। ତା ଭିତରୁ କେବଳ 49ଟି ମିଳିଛି ମୋଦିଙ୍କ ନେତୃତ୍ୱ ବିଜେପି ସରକାରରେ। ଓଡ଼ିଶା ଓ ଓଡ଼ିଆଙ୍କୁ କେମିତି ସମ୍ମାନ ମିଳିବ, ସେ ନେଇ ପ୍ରତି ମୁହୂର୍ତ୍ତରେ ଚିନ୍ତା କରନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେଇଥିଲାଗି ତ ଅନେକ ପୁରସ୍କାର ଧର୍ମେନ୍ଦ୍ରଙ୍କ ଦାବି ପରେ ଓଡ଼ିଶା ପାଇଛି। ଏହାପରେ ବି ନବୀନ ବାବୁ କହୁଛନ୍ତି କେନ୍ଦ୍ର ସରକାର କିଛି ଦେଉନାହାନ୍ତି। ଏଠି ନବୀନଙ୍କୁ ଗୋଟିଏ ପ୍ରଶ୍ନ, ଦୋଷ ଦେବା ପୂର୍ବରୁ ଥରେ ତଥ୍ୟ ଦେଖିକି ପ୍ରଶ୍ନ କରନ୍ତୁ, ନହେଲେ ଲୋକହସା ହେବେ।
ଏହି ସମ୍ବଲପୁରରେ ରଙ୍ଗବତୀ ଗୀତରେ ଲେଖକଙ୍କୁ ପଦ୍ମଶ୍ରୀ, ପୁରୁଷ ଗାୟକଙ୍କୁ ପଦ୍ମଶ୍ରୀ, ମହିଳା ଗାୟକଙ୍କୁ ପଦ୍ମଶ୍ରୀ, ତିନି ତିନିଟା ପଦ୍ମଶ୍ରୀ ଗୋଟିଏ ଗୀତ ଉପରେ। ପଶ୍ଚିମ ଓଡ଼ିଶାର ଅନନ୍ୟ ନାୟକ ହଳଧର ନାୟକଙ୍କୁ ପଦ୍ମଶ୍ରୀ। ଓଡ଼ିଶାର କୋଣ ଅନୁକୋଣରେ ଆଦିବାସୀ, ଦଳିତ, ପଛୁଆ ବର୍ଗ, ସମାଜ ଜୀବନର ଶ୍ରେଷ୍ଠ ଲୋକମାନଙ୍କୁ ଖୋଜି ଖୋଜି ନରେନ୍ଦ୍ର ମୋଦି ପଦ୍ମଶ୍ରୀ ପୁରସ୍କାର ଦେଇଛନ୍ତି। ଆଗରୁ କେବେ ହେଇଥିଲା ଏକଥାକୁ? ମାନ୍ୟ ମୁଖ୍ୟମନ୍ତ୍ରୀ, ଆପଣ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ବଦଳରେ ତାଙ୍କୁ ଆପଣ ଗାଳି କରୁଛନ୍ତି। ଏଇଟା ଅତ୍ୟନ୍ତ କ୍ଷୋଭର ବିଷୟ।
Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।